ବୋଉ ଏବେ ଫୋନ୍ କରିଥିଲା, ଆଉ ଫୋନ୍ କରିକିରି ବୋଉ ପୁରା ଫୁଲ୍ ଟେନସନ୍ ହେଲା, ବାପା ବୋଉ ପୁରା ଫୁଲ୍ ଟେନସନ୍। ସେ ବୋଉ କହୁଛି କାଲି ରାତି ସାରା ସେମାନେ ଶୋଇନାହାନ୍ତି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ ହେଉଛି। ତ ଏବେ ମୁଁ ସକାଳୁ ଫ୍ରେଶ୍ ହେଇକି ଯାଉଛି ଖାଇବି ଟିକେ ସୁଜି କ୍ଷୀରି। ଆମ ଘର ଭଉଣୀ କରିଦେଇଛନ୍ତି ଏଠି ସୁଜି କ୍ଷୀରି। ତ ଖାଇସାରିଲା ପରେ ଆଜି ତ ହେଉଛି ସୋମବାର, ପୁଣି କାର୍ତ୍ତିକ ମାସ, ତ ସେ କରୁଛନ୍ତି ଭାତ, ଡାଲମା, ଖଟା ଫଟା କ'ଣ ସବୁ ଏମିତି କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ
ଏଠି ଏବେ ଆମ ସାର୍ ବସି କାମ କରୁଛନ୍ତି, ଅଫିସ କାମ। ଆଜି ଅଫିସ କାମ ଅଛି? ଆଁ କରୁଛ? ସୁଜି ଖାଇଲ?
ସୁଜି ଖାଇକି ମୋର ସୁଜିଗଲା,
କ'ଣ ସୁଜିଗଲା ତମ?
ଭଲ ଲାଗିଲା ଟିକେ, ଟିକେ ଭଲ ଲାଗିଲା।
ମୋ ସୁଜିକି ଏମିତି ବେଜିତ କରିବ ନା, ସୁଜି ଭଲ ଲାଗୁଥିଲା।
ମାନେ ଅଳ୍ପ ଟିକେ ସୁଜି ଟିକେ ଖିଆ ହେଇଗଲା।
ହଁ
ଖରାବେଳେ ଟିକେ ଭାତ ଡାଲମା ଅଳ୍ପ ଅଳ୍ପ ଖିଆ ହବ, ସାଧା ହେଲା ନା, ଅଳ୍ପ ଅଳ୍ପ ବି ଖିଆ ହେଇଗଲା।
ହଁ। ନାଇଁ, ତମେ 8-10 ଦିନ ଆଇଁଷ ବି ପୁରା କଣ୍ଟିନ୍ୟୁ ଛାଡ଼ିଦିଅ, କାରଣ ଦେହ ହାତ ଟିକେ ଇଏ ହେଉଛି।
ଦେହ ହାତ ଇଚିଂ ହେଲାଣି, ଏତେ ଆଇଁଷ ଖାଇକି ଦେହ ପଏଜନ ହେଇଗଲାଣି ସତରେ।
ହଁ ବା।
ଆଜି ବହୁତ ଜଣ କମେଣ୍ଟ କରନ୍ତି, ଭାଇ ତମେ କାର୍ତ୍ତିକ ମାସରେ ଆଇଁଷ ଖାଇଦଉଛ। କ'ଣ କରିବି ମୁଁ ନିଜେ ବି ନିଜକୁ କଣ୍ଟ୍ରୋଲ କରିପାରୁନି ଚାହିଁଲେ, ତଥାପି ନିଜକୁ କଣ୍ଟ୍ରୋଲ କରିବାକୁ ପଡୁନି। ନହେଲେ ଘରେ ଯେମିତି ସାଲାଇନ୍ ଲାଗିକି, ସାଲାଇନ୍ ତ ଲାଗିନଥିଲା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ଯୋଉ ଅବସ୍ଥା ହେଇଥିଲା, ମତେ କାହିଁ ଲାଗିଲାଣି ଆଗକୁ ସେଇଭଳିଆ ଅବସ୍ଥା ହବ।
ନା ନା ନା।
ଖାଇ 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 ଖାଇକି ଅବସ୍ଥା ଖରାପ।
ଆଉ ମୋର ଏଠି ରୋଷେଇ ଚାଲିଛି, ଭାତ ଡାଲମା ସିଝିକିରି ବି ରଖା ହେଇଛି। ଆଉ ଏଠି ଟମାଟୋ ଖଟା ପାଇଁ ସବୁ ଇଏ କରୁଛି। ଆଜି ଯେହେତୁ କାର୍ତ୍ତିକ ମାସ ସୋମବାର, ସବୁ ସାଧା।
ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଏବେ ଖାଇବୁ ଭାତ, ଡାଲମା, ଆଉ ଏଠି ଖଟା, ଟମାଟୋ ଖଟା କରିଛନ୍ତି, କିନ୍ତୁ ସେଥିରେ ତେଲ ଟିକେ ଜଷ୍ଟ ଅଧିକା ହେଇଯାଇଛି, ଆଚାର ଭଳିଆ ହେଇଯାଇଛି, ଭଲ ଲାଗୁଥିବ। ଆଉ ଏଠି ହେଇଛି ଆଳୁ ଆଉ ବାଇଗଣୀ ଛଣା ହେଇଛି, ଟିକେ ଚିପ୍ସ ହେଇକି ଟିକେ ଖାଇବା। ଆଉ ତା ସାଙ୍ଗରେ ତ ପାଗ ଆଉ ନା ଆଜି।
ଆଉ ତମର ତ ସାଧା ଜୀବନ, ଯେମିତି କରିକି ଦବୁ ଖାଇବାକୁ।
ତାପରେ ଖାଇସାରିଲେ ଆଜି ଯିବା ଯଦି ହେବ ସନ୍ଧ୍ୟାବେଳକୁ। ଆଉ ତମର ପ୍ରଥମ ସୁଦଶା ବ୍ରତ,
ହୁଁ।
ସବୁ କିଣାକିଣି ହବ। ତ ଚାଲନ୍ତୁ ଖାଇଦେବା। ଆଉ ଆଜି ତ ସୋମବାର, ତ ଟିକେ ସବୁ ଦେଶୀ ଖାଇବା। ଏବେ ମୋର ଆକ୍ଚୁଆଲି ଧର ଇଚ୍ଛା ହେଉଛି ଦେଶୀ ଖାଇବା ଖାଇବା ପାଇଁ, ଆଉ ଖାଇବିନି ନନଭେଜ୍। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଖରାବେଳେ ଖାଇକି ଟିକେ ଶୋଇ ପଡ଼ିଥିଲୁ। ଆଉ ମୁଁ ଯାଉଛି ଏବେ ବାଜାଜର ସର୍ଭିସ୍ ସେଣ୍ଟରରୁ ଫୋନ୍ ଆସିଥିଲା, ବାଇକ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ବାଇକ୍ ନେଇକି ଆସିବା। ଆଉ ଏବେ ତ 7ଟା ବାଜିଛି ବୋଧେ, ସେମାନେ ବୋଧେ 8ଟା ପର୍ଯ୍ୟନ୍ତ ବୋଧେ ଖୋଲା ରଖୁଛନ୍ତି କ'ଣ କେଜାଣି, ଜଣା ନାହିଁ। ଚାଲନ୍ତୁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ ନେଇକି ପଳେଇ ଆସିବା। ଆସିଲେ ଲୁଇଙ୍କୁ ନେଇକି ମାର୍କେଟ ଯିବା। ଏବେ ମୋ ବାଇକ୍ ଏଠି ପୁରା ରେଡ଼ି ହେଇଯାଇଛି, ପୁରା ଚକାଚକ, ପୁରା ନୂଆ, ଯେମିତି ସୋରୁମରୁ ଯେମିତି ବାହାରିଥିଲା ସେମିତି ହିଁ ଦେଖାଯାଉଛି, ପୁରା ନୂଆ। ଦେଖିକି ମାନେ ବହୁତ ଖୁସି ଲାଗିଲା, ସତରେ କହୁଛି। ପୁରା ଆକ୍ଚୁଆଲ ଲୁକ୍କୁ ରିଟର୍ନ କଲା ସିଏ, ପୁରା ତା ଅବସ୍ଥା ଖରାପ ହେଇଯାଇଥିଲା। ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଏବେ ଆସିକି ପହଞ୍ଚିଲା ପରେ ବୋଉ ଏବେ ଫୋନ୍ କରିଥିଲା, ଆଉ ଫୋନ୍ କରିକିରି ବୋଉ ପୁରା ଫୁଲ୍ ଟେନସନ୍ ହେଲା, ବାପା ବୋଉ ପୁରା ଫୁଲ୍ ଟେନସନ୍। ସେ ବୋଉ କହୁଛି କାଲି ରାତି ସାରା ସେମାନେ ଶୋଇନାହାନ୍ତି ହେଲା କି। ମାନେ ଆକ୍ଚୁଆଲି କ'ଣ ନା, ସେ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ସେଦିନ କହୁଥିଲି, 8 ମାସ ଅଲରେଡ଼ି ଚାଲିଲାଣି। ତାପରେ ସେଥିପାଇଁ ଘରେ ପୁରା ସମସ୍ତେ ଟେନସନ୍ ଯେ ଛାଡ଼ିକିରି 2ଟା ପିଲା ରହୁଛନ୍ତି ସେଠି। ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଅଫିସ୍ ମୁଁ ଛାଡ଼ିକି ପଳଉଛି। ତାପରେ ସେଠୁ କ'ଣ ହେଉଛି ନା, ଗଲା ପରେ ଧରନ୍ତୁ ମୁଁ କେଉଁଠି ବି ଗଲି, ବମ୍ବେରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। ଏଠୁ ଧରନ୍ତୁ ଥାନେରେ ମୁଁ ଗଲି, ବିକେସି ଗଲି, ମିନିମମ୍ ଯିବା ଯଦି ମୁଁ ଯାଉଛି ଦେଢ଼ ଘଣ୍ଟା, ଆସିବା ଦେଢ଼ ଘଣ୍ଟା ଟ୍ରାଫିକ୍ ଭିତରେ ହେଲା କି। ତ କିଛି ଗୋଟେ ଅସୁବିଧା ହେଇଯିବ, ଧରନ୍ତୁ ଗୋଟେ ପେନ୍ ଷ୍ଟାର୍ଟ ହେଇଗଲା। ଆଜିକାଲି କ'ଣ ହେଉଛି ନା, ନର୍ମାଲି ଆମର ସାଙ୍ଗସାଥିରେ ବି ଯେଉଁମାନେ ସବୁ ଏବେ ବେବି ଯାହାର ସବୁ ହେଇଛି, ମାନେ କାହାର 8 ମାସ 15 ଦିନ, କାହାର 8 ମାସ 20 ଦିନ, 9 ମାସ, ଏମିତି ସବୁ ହେଇଯାଉଛି ଆଜିକାଲି। ମାନେ ଫାର୍ଷ୍ଟ ଡେଲିଭରି ହଉ, ସେକେଣ୍ଡ ଡେଲିଭରି ହଉ, ତା ସେମିତି କିଛି ଠିକ୍ ଠିକଣା ନାହିଁ। ତ ବୋଉ କହିବା କଥା ଯେ ଆମେ ଯଦି ଏତେ ଲେଟ୍ରେ ଯିବୁ, ଆମେ ପୁରା ମୁଣ୍ଡାମୁଣ୍ଡି 9 ମାସ ହେଇକିରି, ମାନେ 8-10 ଦିନ 9 ମାସ ପୁରା କମ୍ପ୍ଲିଟ୍ ହେବ, ଆମେ ଗଲାବେଳକୁ ସେତେବେଳେ ଯଦି କିଛି ଭୁଲ ଭଟକା ହେବ, ସେଥିପାଇଁ ବୋଉ କହିବା କଥା ତୁ ଆମ ପାଇଁ ଟିକେଟ୍ କର, ଆମେ ପାଇଁ ଅର୍ଜେନ୍ସିରେ ଏବେ ଯାଇକି ପହଞ୍ଚିବୁ। ତ ଚାଲନ୍ତୁ ମୁଁ ଯାଉଛି ଟିକେ ମାର୍କେଟ, ମାର୍କେଟରୁ ଆସିଲେ ଏବେ ଟିକେଟ୍ କରିବି। ଆଉ କେବେ ଆସିବେ ବାପା ବୋଉ ମୁଁ ଆପଣମାନଙ୍କୁ ଆସିକି କହୁଛି। ଟିକେଟ୍ଟା ଦେଖିଦେବା, କିନ୍ତୁ ବହୁତ ଶୀଘ୍ର ଆସିବେ। ମୁଁ ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ଟା ଆସିକି ମାର୍କେଟରୁ କହୁଛି। ଟିକେଟ୍ କଟା ହେବ, ବାପା ବୋଉଙ୍କୁ ଫୋନ୍ କରିକି ତାପରେ ତାଙ୍କୁ ଜଣେଇଦେବା। ସେ ଟିକେଟ୍ ବୋଉ କହୁଛି ତୁ ଯେତେ ଶୀଘ୍ର ପାରୁଛୁ ଟିକେଟ୍ କର, ଆମେ ବାପାଙ୍କର ମୋର ପଳେଇବୁ, ବରଂ ସେଠି ଯାଇ ମାସେ ବସିବୁ, ଆମକୁ ଟିକେ ନିଦ ହେଉନି। ତ ବାପା ମାଆଙ୍କର ଅଲଗା ପ୍ରକାର ଟେନସନ୍। ତ ଚାଲନ୍ତୁ ଯିବା ଆଉ ତା ଲୁଇଙ୍କ ପାଇଁ ଟିକେ ଶାଢ଼ୀଟା ନେଇକି ଆସିବା, ଯେହେତୁ ସୁଦଶା ବ୍ରତ କରିବେ, ନୂଆ ପିନ୍ଧିବା କଥା। ମୁଁ ଏବେ କହିଲି ଯେ ବୋଉ କହିଲା ତୁ ଆଗ ଗୁଡ଼େଇ ହେଇ ପଡ଼ିବୁ, ତାପରେ ତାକୁ ଦେବୁ ପିନ୍ଧିବାକୁ। ସେଦିନ ମୁଁ ଟିକେ ଶାଢ଼ୀ ପିନ୍ଧିଦେବି। ଆଉ ଚାଲନ୍ତୁ,
ଭଲସେ ବୁଡେଇ ଦେବା ତମକୁ।
ତମେ ମତେ ଗୁଡ଼ାଅନି, ମୁଁ ତ ତମକୁ ଗୁଡ଼ାଇ, ତେମେ କ'ଣ ମତେ ଗୁଡ଼ାଇ? ମୁଁ ଦେଖିବ ଭଲସେ ଶାଢ଼ୀ ସେଦିନ ପିନ୍ଧିବି। ଛି ଛି ଛି, ମତେ ଶାଢ଼ୀ ପାଇବନି।
ଭାଇ, କେଡେ ବଡ ଦେଖାଯାଉଥିବ ଶାଢୀ।
ତ ଚାଲନ୍ତୁ ଯିବା ଆଉ ମାର୍କେଟ ଯାଇକି ଶାଢ଼ୀ ଫାଢ଼ୀ ସବୁ ନେଇକିରି ଆସିବା। ତ ଏଠି ଏବେ ଶାଢ଼ୀ ଦୋକାନକୁ ଆସିଛନ୍ତି ଘରମଣି ଆମର, ଶାଢ଼ୀ ନେବେ। ଚାଲ, ଏଇ ମ୍ୟାଟେରିଆଲ ଦେଖ, ତମର ଭାଇ ଚଏସ୍ ହବା ଦରକାର, ନହେଲେ ଇଏ ପ୍ରିଣ୍ଟେଡ୍ ବାଲା ଦେଖୁନୁ ଏତେ ସାରା ଅଛି ତ। ତ ସାଙ୍ଗମାନେ, ଏଠୁ ଶାଢ଼ୀ କିଣା ହେଲା, ଅନସକ୍ସେସଫୁଲ, ମ୍ୟାଡ଼ାମଙ୍କର ପସନ୍ଦ ହେଲାନି। ଆଉ ସେଠି କିଛି ଭେରାଇଟି ବି ନଥିଲା ତ ନା, କିଛି ଭେରାଇଟି ବି ନଥିଲା।
କିଛି କଣ ଥିଲା?
ତ ଆମେ ଯାଉଛୁ ଏବେ ଭିଭିଆନ୍ ମଲ୍ ଯାଉଛୁ, ଆଉ ଚାଲନ୍ତୁ ଯିବା। ଭିଭିଆନ୍ ମଲ୍ରେ ଗୋଟେ କଟନ୍ ଶାଢ଼ୀ ଦୋକାନ ଅଛି। ସୁମନକୁ ପଚାରୁଥିଲି ତ ସୁମନ କହିଲେ ଯେ ସେଠି ମିଳିବ କଟନ୍ ଶାଢ଼ୀ। ଆକ୍ଚୁଆଲି ସେ କ'ଣ ନା ସେ ପିନ୍ଧିବେ ଇଏରେ, ପୂଜାରେ ପିନ୍ଧିବେ ନା।
କଟନ ତ ନୁହଁ, ମାନେ ଆମ ପଟୁ କଟନ ଯୋଉ ଫ୍ୟାନ୍ସି କଟନ
ହଁ, ଫ୍ୟାନ୍ସି କଟନ୍ ହେଇଗଲା, ବନାରସୀ ସିଲ୍କ ହେଇଗଲା, ଏଇ ଟାଇପ୍ର। ଆଉ ତ ଚାଲନ୍ତୁ ଯିବା, ଦେଖିବା, ଆଉ ଦେଖି କ'ଣ ଗୋଟେ ନେଇକି ଆସିବା ଥାଡୁ। ଆଉ ଭିଭିଆନ୍ ମଲ୍ ଏବେ ଯିବାକୁ ପଡ଼ିବ ଏତେ ବାଟ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଭିଭିଆନ୍ ମଲ୍ରେ, ଆଉ ଗାଡ଼ିଟାକୁ ପାର୍କିଂ କରିକି ଯାଉଛୁ ଉପରକୁ। ଖାଲି ତ ଶାଢ଼ୀ ଆସିବ, ଆଉ କୁଆଡ଼େ ଯିବାର ନାହିଁ। ତ ଏଥର ବି ବୁଲା ହେଇପାରିବନି ମଲ୍, ଏଥର ବି ବୁଲା ହେଇପାରିବନି ଆଜି ନା। ଆଜି ବି ଯିବା ସିଧା ସିଧା ଡେଇଁ ଡେଇଁକି କିଣାକିଣି କରିକି ରିଟର୍ନ। ତ ଏବେ ଆମେ ମଲ୍ ଭିତରେ, ଆଉ ଚାଲନ୍ତୁ ଦେଖିବା। ଆରେ ଏଠି ମ୍ୟାପ୍ ବନ୍ଦ ଅଛି କିରେ? Scan here for mall directory. ଉପରକୁ ଯିବା ଦେଖିବା ନହେଲେ। ଆମେ ଖୋଜୁଛୁ ଆକ୍ଚୁଆଲି ଏଇଟା କ'ଣ ଗୋଟେ ନଲି ନା ନାଲି ନା କ'ଣ ଗୋଟେ କରିକି ଏମିତି ଗୋଟେ ସପ୍ ଅଛି, ସେଠି କଟନ୍ ଶାଢ଼ୀ ସବୁ ମିଳୁଛି। ତ ସେଇଠି ଯାଇକି ଡାଇରେକ୍ଟ ଯାଇ ସେଇଠି ଯାଇକି ଦେଖିବା ଆଉ, କାରଣ ଆଉ କେଉଁଠି ବୁଲାବୁଲି କରିକି କିଛି ଟାଇମ୍ ପାସ୍ କରିକି ଫାଇଦା ନାହିଁ। ଆମେ ଆକ୍ଚୁଆଲି ସେଇ ସପ୍କୁ ଯିବୁ ବୋଲି ଏତେ ବାଟରୁ ଦୌଡ଼ିକିରି ଆସିଛୁ 7-8 କିଲୋମିଟର। ଖୋଜା ଚାଲିଛି ଆମର ନଲି ଷ୍ଟୋର, ନଲ୍ଲା ନଲି।
ନହେଲେ
ଏଠି ବି ମ୍ୟାକ୍ସର ଗୋଟେ ବଡ଼ ଇଏଟେ ନା।
ବିବା ବି ପାଇଗଲେ, ବିବା ସାଇଡ୍
ହଁ, ବିବା ପାଇଗଲେ ବିବା ସାଇଡ଼ର। ଚାଲ ଦେଖାଯାଉ। ମ୍ୟାକ୍ସର ଏଇଟା ବଡ଼ଟା, କେତେବେଳେ କପଡ଼ା ପାଇଁ ଆଇଲେ ଆ ଭିତରୁ ବି ଯିବା ନା। ଏଇଠି ଭଲ ଭଲ କପଡ଼ା ଷ୍ଟୋର କିନ୍ତୁ ପୁରା ମସ୍ତ ନା। ମ୍ୟାକ୍ସ ଅଛି, ରିଲାଏନ୍ସ ଟ୍ରେଣ୍ଡସ୍ ଅଛି, ମଜା ଆସିଗଲା। ଆଉ ଯେତେ ତ ବ୍ରାଣ୍ଡେଡ୍ ସପ୍ ସବୁ ରହିଲା ସବୁ ତ ଉପରେ ସବୁ ଇଲେକ୍ଟ୍ରୋନିକ୍ ଫୋନ୍ ସବୁ। ଇଏ ମଲ୍ ଗୋଟେ ଦିନରେ ମାନେ ବୁଲା ହେଇପାରିଲାନି ଆମର। ତ ଏବେ ଫାଇନାଲି ଆସିକି ନଲ୍ଲିରେ ମ୍ୟାଡ଼ାମ୍ ଆଣିକି ଏମିତି ତାଙ୍କ ପଚାରି ପଚାରିକି ଚାଲନ୍ତୁ ଯିବା ଭିତରକୁ। ଏବେ ଏଠି ସବୁ ଶାଢ଼ୀ ଦେଖୁଛୁ, ବହୁତ ସାରା କଲେକ୍ସନ୍ ଅଛି କିନ୍ତୁ କଟନର ନା। ଇଏ ହେଉଛି ବନାରସୀ ସିଲ୍କ ଗୋଟେ, ଆଉ ଇଏ ଗୋଟେ ପାଟର୍ନ କ'ଣ ଗୋଟେ, ଇଏ ଗୋଟେ କ'ଣ ଗୋଟେ କେମିତି ଗୋଟେ ଶାଢ଼ୀ ଭଲ ଲାଗୁଛି କିନ୍ତୁ ନା, ପତଳା ଅଛି।
ହୁଁ।
ଏଠି ବଢ଼ିଆ ବଢ଼ିଆ ସିରିୟସଲି କଟନ୍ ଶାଢ଼ୀ ସବୁ ଅଛି। ଏଇଟା ଦେଖନ୍ତୁ, ଏଇଟା କ'ଣ କାଞ୍ଚି କଟନ୍, ଆଉ ଇଏ ଫ୍ୟାନ୍ସି କଟନ୍, ଇଏ ମସ୍ତ ଅଛି ସବୁ। ତ ସାଙ୍ଗମାନେ, ଏବେ ସପିଂ ସରିଲା, ଶାଢ଼ୀ ଖଣ୍ଡେ ଭଲ ଶାଢ଼ୀ ଖଣ୍ଡେ ମିଳିଗଲା ଯେମିତି ସେ ଖୋଜୁଥିଲେ। ଆଉ ବହୁତ ସାରା ଭେରାଇଟିଜ୍ ବି ଅଛି ସେଠି। ଆପଣମାନେ ଯଦି କେତେବେଳେ ବି କଟନ୍ ଶାଢ଼ୀ କିଏ ଖୋଜୁଛନ୍ତି, ଫ୍ୟାନ୍ସି କଟନ୍ ହଉ, ସିଲ୍କ କଟନ୍ ହଉ, ବନାରସୀ ସିଲ୍କ ହଉ, ଯେଉଁ ବି ପାଟର୍ନ ଖୋଜିବେ ଏଠି ମିଳିବ। ନଲ୍ଲିରେ ଆସିବେ ଭାରି, second floor, sorry first floor ଏଇଟା ଭିଭିଆନ୍ ମଲ୍ରେ, ଭିବା ଯେଉଁ ସପ୍ ଅଛି ତା ଦାଢ଼ରେ। ତ ପଚାରିଦେବେ, ସିକ୍ୟୁରିଟି ପଚାରିଦେବେ, ତ ସେ କହିଦେବେ ଆପଣଙ୍କୁ। ତ ଶାଢ଼ୀ କିଣା ଟେନସନ୍ ଖତମ। ଏବେ ଯେତେବେଳେ ବି ଶାଢ଼ୀ ଆମର କିଣା ହେବ କିଛି ବି, ଡାଇରେକ୍ଟ ଆସିବ ଏଇଠୁ, ଯାହା ହେଲେ ଆପଣଙ୍କର ପସନ୍ଦ ଆସିବ ଆପଣମାନେ ନେଇକି ଯିବେ। ତ ଶାଢ଼ୀ କିଣାର ଟେନସନ୍ ଆମର ସଇଲା।
ଯୋଉ 20,000 ଟଙ୍କାର ଗୋଟେ ଯୋଉ ଶାଢୀଟା ଥିଲା।
ହଁ, 20, 25, 30, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ସେଠି ଥବ। ସେସବୁ ଆକ୍ଚୁଆଲି ସାଉଥର ଯେଉଁ ପିଓର ଯେଉଁ ସବୁ ନଥାଏ କି କାଞ୍ଚିପୁରମ୍ ଇଏ ସିଏ, ସେଇ ଶାଢ଼ୀ ସବୁ ସେଠି ପୁରା ଭର୍ତ୍ତି। ଆଉ ତାପରେ କଟନର ଯେଉଁ ପାଟର୍ନର କଟନ ଖୋଜିବେ ଆପଣ ମିଳିବ। ସେଇଟା କ'ଣ ଆମେ ଦେଖୁଥିଲେ, କାଞ୍ଚି କଟନ ହଉ କି ପ୍ଲେନ୍ କଟନ ହଉ, ଚିଙ୍ଗୁଡ଼ି କଟନ, କ'ଣ କ'ଣ ସେ କଟନ ଦେଖାଉଥିଲା ତାର ହିସାବ ନାହିଁ। ତ ଏଇଠି ଆସିକି ନେବେ ଆଉ।
ଭେରାଇଟି ବହୁତ ବଢିଆ ଅଛି।
ହଁ, ଭେରାଇଟି ବହୁତ ବଢ଼ିଆ। ସାଙ୍ଗମାନେ, ଏବେ ଆସିକି ଗାଡ଼ିରେ ଚାଲନ୍ତୁ ଯିବା ଘରକୁ। ଭୋକ ହେଲାଣି ପ୍ରବଳ, ରାତି ଆସିକି କେତେଟା 9ଟା ଖଣ୍ଡେ ବାଜିବଣି ନା। ଗଲେ ଏବେ ପୁଣି ବାପା ବୋଉଙ୍କର ଟିକେଟ୍ ପାଇଁ ମୁଁ କଟାକଟି ପାଇଁ ବ୍ୟବସ୍ଥା କରିବି। ଲୁଇ ସେଇଠୁ ଯାଇକି କରିବି, ପୁରୀ ଦୁଇଟା କରିଦେଲେ ଡାଲମା ଟିକେ ଖାଇଦେବୁ। ଆଉ ଦିନରେ ତ ହେଇଥିଲା ଭାତ ଡାଲମା, ଏବେ ପୁରା ସାଧା ଖାଇବାକୁ ଇଚ୍ଛା ମୋର, ପୁରା ବ୍ରହ୍ମ ଛାଡ଼ିଗଲାଣି ଆଇଁଷ ଠାରୁ।
କାଲି ଆଉ ଆଇଁଷ ଖାଇବନି?
ନା, କାଲି ବି ଆଇଁଷ ଖାଇନି। ଚାଲୁ ଏବେ 8-10 ଦିନ ଏବେ ଆଉ ଆଇଁଷ ଖିଆ ନାହିଁ, କାଲି ରାତିରେ ଯେଉଁ ଭଳିଆ ହେଇଛି, ମୋ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଉଥିଲା, ମୁଁ ଆଇଁଷ ଖାଇନି। ତ ଚାଲନ୍ତୁ ଯିବା ଘରକୁ, ଆଉ ଯାଇକି ପହଞ୍ଚିଲା ପରେ ଦେଖିବା ଟିକେଟ୍ ପ୍ରାଇସ୍ କ'ଣ ଅଛି। ମାସକ ଆଗରୁ ତ ଦେଖୁଥିଲି ଟିକେଟ୍ ପ୍ରାଇସ୍ କେତେ ଦେଖୁଥିଲା, 7500 ନା 8000 ଟଙ୍କା ଦେଖୁଥିଲା। ଏବେ କ'ଣ ଥିବ ଯାଇକି ଦେଖିଲେ ଜଣା ପଡ଼ିବ। ଆଉ ଏବେ ମଲ୍ରୁ ଆସୁ ଆସୁ ମ୍ୟାଡ଼ାମକୁ ଭୋକ ହେଲାଣି, କହୁଛନ୍ତି ମୋତେ ଟିକେ କ'ଣ ଟିକେ ଖାଇବାକୁ ଦିଅ, ନହେଲେ ଯାଇ ମୁଁ ରୋଷେଇ କରିପାରିବିନି। ଖାଇବ ଗୁପଚୁପ୍ ଖାଇବ? ତ ଏଇଠି ଟିକେ ପାମ୍ପଡ଼ି ଚାଟ ଖାଇବ। ତ ଏଇଠି ଟିକେ ଚାଲନ୍ତୁ ଗୁପଚୁପ୍ ଟିକେ ଖାଇଦେଇକି ଘରକୁ ଯିବା, ଗଲେ ସେ ରୋଷେଇବାସ କରିବେ। ଆଉ
ତ ଏବେ ଏଠି ସାର୍ ବସି ବାପା ବୋଉଙ୍କ ପାଇଁ ଟିକେଟ୍ ଦେଖୁଛନ୍ତି, ଆଉ ଟିକେଟ୍ ପ୍ରାଇସ୍ କଥା କହିଲେ ନ ସରେ।
7000 8000 ଏମିତି ସବୁ ଦେଖୁଛି ଟିକେଟ୍ ପ୍ରାଇସ୍। କ'ଣ କରିବା ଏବେ, କ'ଣ ନେକ୍ସଟ ମାସରେ ସେଇ ସେମ୍ ରେଟ୍?
ନେକ୍ସଟ ମାସ ପାଇଁ ନ୍ୟୁ ଇୟର ରହୁଛି ନା, ତ ସେଥି
ତ ଏବେ ଆକ୍ଚୁଆଲି ଫେଷ୍ଟିଭାଲ ଟାଇମଟା, ତ ସେଥିପାଇଁ ଟିକେ ଟିକେଟ୍ ପ୍ରାଇସ୍ ହାଇ ଅଛି। ଆଉ ଚାଲୁ ଦେଖାଯାଉ କ'ଣ ହଉଛି।
ଚାଲିଛି ଆମର ତ ଏଯାଏ ଦେଖା ଫାଇନାଲ।
ଟିକେଟ୍ ସବୁ ସାଇଟ୍ ମୁଁ ଦେଖିସାରିଲିଣି ଟୋଟାଲି, ଯେତିକି ଫ୍ଲାଇଟ୍ ଅଛି ଆଭେଲେବୁଲ୍ ଗୁଗଲରେ, ସବୁ ଫ୍ଲାଇଟ୍ ଦେଖିକି ସାଇଟ୍ ଦେଖିକି ମ୍ୟାଚ୍ କରିସାରିଲିଣି, ପ୍ରାଇସ୍ ସେମ୍ ଅଛି।
ହଁ,
ଆଉ କିଛି ଏମିତି ଟିକେ ଉପର 500 600 ଏମିତି ଡିଫରେନ୍ସ,
ସିଏ କିଛି କାମକୁ ନୁହଁ, ସେ ପୁଣି କାଟିବା ତ ସେ ଇଏକୁ ଆସିବ, ସେ ପୁଣି ବଢ଼ିଯାଉଛି।
7500 8000 ଏମିତି ଆଉ
8000, 9000, ତା ଉପରେ 7500ଟା ହେଉଛି ଆଜିକାର ମିନିମମ୍,
ମିନିମମ୍, ତା ଉପରକୁ ଆଉ ଯେତେ ରହିଲା।
ତା ଉପରକୁ ଆଉ ଯେତେ ରହିଲା।
ତାମାନେ ବାପା ବୋଉଙ୍କ ପାଇଁ ଟିକେଟ୍ କଟା ହେଇଗଲା। ଆଉ କେତେ କ'ଣ ପଡ଼ିଲା ଆଉ କେବେ ଆସିବେ, କ'ଣ ସେ କ'ଣ ପଡ଼ିଲା ତ ଛାଡ଼ନ୍ତୁ, ଟିକେଟ୍ ତ ମୁଁ କହୁଥିଲି ଆପଣମାନଙ୍କୁ ପ୍ରାଇସ୍, ତ ସେଇଟା ପାଖାପାଖି 7500ରୁ ସେ 8000 ଭିତରେ ଥିଲା। ଦୁଇ ଜଣଙ୍କ ଟିକେଟ୍ ମାନେ 16,000 ପାଖାପାଖି ପଡ଼ିଲା। ଇଏ ତ ମାନେ 10 ଦିନ ଡିଫରେନ୍ସରେ କାଟିଲେ ଫ୍ଲାଇଟ୍ ଟିକେଟ୍ ସେଇଆ। ଆଉ ଏବେ ବି ଟିକେ ଫ୍ଲାଇଟ୍ ଟିକେଟ୍ ରେଟ୍ କ'ଣ ପାଇଁ ବଢ଼ିଯାଇଛି ଜଣା ନାହିଁ, ବୋଧେ ମାନେ ସବୁ ଫେଷ୍ଟିଭାଲ୍ ଟାଇମ୍ ବୋଲି ବୋଧେ ସେମିତି ଅଛି ଫ୍ଲାଇଟ୍ ରେଟ୍। ତ ଯାହା ବି ହଉ, ଟିକେଟ୍ ତ କଟା ସରିଲା। ଆଉ କ'ଣ ପାଇଁ ବାପା ବୋଉ ଏତେ ଶୀଘ୍ର ଆସୁଛନ୍ତି, କେବେ ଆସିବେ, ମୁଁ ଆପଣମାନଙ୍କୁ ଖାଇସାରି କହୁଛି। ଆଉ ଆଜି ଅଟା ସରିଯାଇଥିଲା, ସେଥିପାଇଁ ବ୍ରାଉନ୍ ବ୍ରେଡ଼୍ ଥିଲା, ଡାଲମା ଅଛି ଦିନରୁ। ତ ଚାଲନ୍ତୁ ଏଇଟା ଟିକେ ବଟର ମରା ହେଇକି ସେକା ହେଇଛି, ଆଉ ଡାଲମାଟା ଜଲ୍ଦି ଜଲ୍ଦି ଖାଇ ନେବା। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସରିଗଲା ଖାଇବା ପିଇବା, ଆଉ ମ୍ୟାଡ଼ାମ୍ ସେପଟେ ଯାଇକରି ବର୍ତ୍ତନ ସବୁ ସଫାସଫି ସବୁ ଚଲେଇଛନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଆକ୍ଚୁଆଲି ଯେମିତି କହୁଥିଲି ସନ୍ଧ୍ୟାବେଳେ, ବାପା ବୋଉ ମାନେ ପୁରା ଟେନସନ୍ରେ, ସେ ପୁରା ମାନେ ଆଜି ବୋଉ ଏତେ ଟେନସନ୍ ହେଇକି ଫୋନ୍ କଲା। ଟେନସନ୍ ମାନେ କ'ଣ କହିଲେ, ଗୋଟେ ଚିନ୍ତା ଥାଏ ନା, ସବୁ ବାପା ମାଆଙ୍କର ଗୋଟେ ଚିନ୍ତା ଥାଏ ଯେ ଆରେ ଏ ସମୟରେ କେମିତି କ'ଣ ହବ କ'ଣ ନାହିଁ। ତ ମୋତେ ବୋଉ ଫୋନ୍ କରି ସେଇ କଥା ପୁରା ସିଏ ପୁରା ଫୁଲ୍ ଟେନସନ୍ରେ ମୋତେ କହୁଛି, ଆରେ ତୁ ପଳେଇବୁ ବାଙ୍ଗାଲୋର ପଳେଇବୁ, ଆଉ କେମିତି କ'ଣ ହବ ସବୁ, ସିଏ କେମିତି ରହିବ 4-5 ଦିନ, ଆଉ ଅଲରେଡ଼ି 8 ମନ୍ଥ ହେଇଗଲାଣି, ତ ତା ପାଖରେ ଜଣେ ରହିବା ଦରକାର, କିଛି କେତେବେଳେ ବି କିଛି ବି ହେଇପାରେ। ତ ତୁ ଗୋଟେ କାମ କର, ଆମ ପାଇଁ ଆରି ଭିତରେ ଟିକେଟ୍ କରିଦେ, ଆମେ ପଳେଇବୁ। ଆଉ ତୁ ଯେତେ ଜଲ୍ଦି ପାରୁଛୁ ଟିକେଟ୍ କର, ଏଇ 11-12 ଭିତରେ, ମାନେ ଏଇ ଯେଉଁ ନଭେମ୍ବର 11-12 ଭିତରେ ଟିକେଟ୍ କର, ଚେକ୍ କରିକିରି ମୋତେ କହ, ଟିକେଟ୍ କାଟିଦେ, ଆମେ ଯିବୁ। ତ ସେଠୁ ମୁଁ କହିଲି ହଁ ହଉ, ମୁଁ ଯାଉଛି ଟିକେ ମାର୍କେଟରୁ ଆସେ, ସେଠୁ ଟିକେଟ୍ କାଟିଗଲି। ଏବେ ଆସିକି ଦେଖିଲା ପରେ ସେଠୁ ଟିକେଟ୍ ମୁଁ ଦେଖିଲି, ଟିକେଟ୍ ସେଠୁ 11 ତାରିଖରେ ଥିଲା, ଟିକେଟ୍ ଥିଲା, ଆଉ 11 ତାରିଖରେ ଟିକେଟ୍ଟା ତାଙ୍କ ପାଇଁ କଟା ହେଇଯାଇଛି। ନଭେମ୍ବର 11 ଆସିବେ। ଆଉ ଆପଣମାନେ ବହୁତ ଜଣ ୱେଟ୍ କରିଛନ୍ତି ବାପା ବୋଉଙ୍କୁ ଆସିବେ ଆସିବେ ବୋଲି। ଆଉ ଆପଣମାନଙ୍କ ମାନେ କ'ଣ କହିବି, ଗୋଟେ ଯେଉଁ ଭଲ ପାଇବା ବୋଧେ ତାଙ୍କୁ ବୋଧେ ଟାଣି ଆଣୁଛି। ଆଉ ଏବେ ତ ସିଚୁଏସନ୍ ଏମିତି ତାଙ୍କ ମୁଣ୍ଡରେ, ମୁଁ ଆକ୍ଚୁଆଲି କହିନଥିଲି, ମୁଁ କହିଲି କାରଣ ଆମର ମାଣବସା ଥିଲା, ତ ବୋଉ କହିଲା ଯେ ମାଣବଟା ମୁଁ ମାଘ ମାସରେ ବି ମାଣବସା ହୁଏ ନା, ତ ସେବେ ବସେଇବି, କାରଣ ଏଇ ଜିନିଷଟା ଆଗ ପ୍ରାୟୋରିଟି, ତ ସେଥିପାଇଁ, ନହେଲେ ବାପା ବୋଉ ଅଲରେଡ଼ି ପଳେଇ ଆସନ୍ତାଣି। ତ ଏମିତି ହେଉଛି ଜିନିଷ। ତ ବାପା ବୋଉ ଆସୁଛନ୍ତି, ଆଉ ଆସିଲେ ତ ଗଲା, ଆପଣମାନେ ତ ପୁରା ଏନ୍ଜୟ କରିବେ, ସବୁ ଭଲ ଲାଗିବ, ଆହୁରି ମାହୋଲ ବନିବ ଘରେ, ବ୍ଲଗ୍ ସବୁ ବଢ଼ିଆ ବଢ଼ିଆ ଆସିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ବହୁତ ଭିଡ଼ିଓ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତ 11 ତାରିଖରେ ବାପା ବୋଉ ଆସିକି ପହଞ୍ଚିବେ, 12 ଛାଡ଼ିକି 13ରେ ମୁଁ ବାଙ୍ଗାଲୋର ଯିବି, 13ରେ ଯିବି, 14 ଠାରୁ ମୋର ଅଛି ଟ୍ରେନିଂ ଅଛି, ତ 17ରେ ମୁଁ ରାତିରେ ଆସିକି ରିଟର୍ନ କରିକି ଆସିକି ଏଠି ବମ୍ବେରେ ଆସିକି ପହଞ୍ଚିବି। ତ ଦେଖାଯାଉ କ'ଣ ହେଉଛି। ବାପା ବୋଉ ଆସିବେ ତ ସେଥିପାଇଁ ପୁରା ମାନେ ମାଇଣ୍ଡଟା ଟିକେ ରିଲାକ୍ସ ହେଇଗଲା, ଆଉ ଲୁଇଙ୍କ ପାଇଁ ଟେନସନ୍ ନାହିଁ। ଆଉ କେତେବେଳେ କ'ଣ ଯଦି ଅସୁବିଧା ଭଲ ମନ୍ଦ ହେଲା ତ କିଛି ନାହିଁ, ପାଖରେ ସପୋର୍ଟ ଥିବେ ସେମାନେ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ବାପା ବୋଉ ଫାଇନାଲି ଆସିଗଲେ, ସେ ଜିନିଷଟା ଆସିବେ ମାନେ ସେ ଜିନିଷଟା ଟିକେ ଭଲ ଲାଗୁଛି ଯେ ମାଇଣ୍ଡ ଟିକେ ରିଲିଫ୍ ହେଇଗଲା। ଆଉ ତ ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,